ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହି ପ୍ରଥମ ଭାଗ ପ୍ରଥମ ଶ୍ରେଣୀର 5 ନମ୍ବର ପାଠ। ବିଷୟ ହେଲା ଠୋଠା। ତ କ'ଣ ଫାଟିଲେ ପିଲାମାନେ ଠୋଠା ପରି ଶବ୍ଦ ହୋଇଥାଏ ପିଲାମାନେ ଜାଣିଛ? ତ ଆମେ ଆଜି ସେଇ ଠୋଠା ବିଷୟରେ ଆଜି ଆମେ ଜାଣିବା ଏବଂ ପଢ଼ିବା। ଚାଲ ପିଲାମାନେ, ଆରମ୍ଭ କରିବା। ପ୍ରଥମେ ତ ଶୁଣ ପିଲାମାନେ, ମୁଁ ତୁମମାନଙ୍କୁ ସେଇ ଗୀତ ଗାଇକି ଶୁଣେଇ ଦେଉଛି, ହେଲା? ତାପରେ ଆଉ ଥରେ ଗାଇଲେ ମୋ ସହିତ ତୁମେ ଗାଇବ। ପ୍ରଥମେ ଶୁଣିନିଅ। ସେ ଗୀତର ନାମ କ'ଣ ପିଲାମାନେ? ସେ ଗୀତର ନାମ ହେଲା ଠୋଠା। ତାହେଲେ ଶୁଣ। ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଲି ଭଲିକି ଭଲି ବେଲୁନ ଦେଇ ଯା, ନାଲିଆ ନେଲି ଭଲିକି ଭଲି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି, ଆଠଟି ବେଲୁନ ଏକାଠି ଯୋଡ଼ି, ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋଠା, ବେଲୁନ ଫାଟିଲା ଠୋଠା, ବବଲୁ ବବଲି ହା ହା, ବବଲୁ ବବଲି ହା ହା। ତ ଚାଲ ପିଲାମାନେ, ଏବେ ମୁଁ ଏ ଗୀତକୁ ଗାଇବି, ମୋ ସହିତ ତୁମେମାନେ ବି ଗାଇବ, ହେଲା? ତାହେଲେ ଶୁଣ, ମୁଁ ଗାଇ ଦେଉଛି ଓ ମୋ ପରେ ପରେ ତୁମେ ମୋ ସହିତ ଗାଇବ, ହେଲା? ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଲି ଭଲିକି ଭଲି ବେଲୁନ ଦେଇ ଯା। ତ ପିଲାମାନେ କ'ଣ କଲେ? ବବଲୁ ବବଲି କାହାକୁ ଡାକିଲେ ପିଲାମାନେ? ବେଲୁନ ବାଲାକୁ ଡାକିଲେ, ହେଲା? ଏ ବେଲୁନ ବାଲା, ଇଆଡ଼େ ଆ, ତୁ ଆମକୁ ବେଲୁନ ଦେଇଯା। ତୁ କୁଆଡ଼େ ଯାଉଛୁ ବେଲୁନ ବାଲା? ଆ ଆ, ଆମକୁ ବେଲୁନ ଦେଇଯା ତୁ ବୋଲିକି ବବଲୁ ଓ ବବଲି ଦୁଇ ଭାଇ ଭଉଣୀ ବେଲୁନ ବାଲାକୁ ଡାକିଲେ ଓ ତାଠାରୁ ବେଲୁନ ସେମାନେ କିଣିଲେ ପିଲାମାନେ। ତ ତୁମେମାନେ କିଏ କିଏ ବେଲୁନ କିଣିଛ ପିଲାମାନେ? ହାତ ଟେକ। ହଁ, ସମସ୍ତେ ବେଲୁନ କିଣିଥିବ ନା? କେଉଁଠି କିଣିଛ ପିଲାମାନେ? ବେଲୁନ କେଉଁଠି ମିଳେ? କେଉଁ ଯାତ୍ରାରେ ମିଳେ? କେଉଁ ଯାତ୍ରା ଦେଖି ଯାଇଛ ନା? ହଁ, ରଥଯାତ୍ରା। ରଥଯାତ୍ରାରେ କିଣିଛ ପିଲାମାନେ? ହଁ, କିଣିଥିବ। ସମସ୍ତଙ୍କୁ ବେଲୁନ ଭଲ ଲାଗେ ନା ଖେଳିବା ପାଇଁ? ହଁ, ଠିକ୍ ସେହିପରି ବବଲୁ ବବଲି ମଧ୍ୟ ବେଲୁନ ବାଲା ଠାରୁ ବେଲୁନ କିଣିଲେ। ବେଲୁନ କ'ଣ ପାଇଁ କିଣିଲେ ଜାଣିଛ? ସେମାନେ ବି ତୁମ ଭଳି ଛୋଟ ପିଲା ଦୁଇ ଜଣ, ସେମାନେ ବି ବେଲୁନ ଖେଳିବା ପାଇଁ କିଣିଲେ ପିଲାମାନେ। ନାଲିଆ ନେଲି ଭଲିକି ଭେଲି ବେଲୁନ ଦେଇ ଯା। ନାଲିଆ ନେଲି, ଅନେକ ପ୍ରକାର ରଙ୍ଗର ବେଲୁନ ସେମାନେ ପିଲାମାନେ କିଣିଲେ, ହେଲା? ତାହେଲେ ଚାଲ, ଆଉ କ'ଣ ଲେଖା ଅଛି ପଢ଼ିବା। ସେମାନେ ବେଲୁନ ଆଣିକି କ'ଣ କଲେ? ଚାଲ, ତୁମେମାନେ ଏଇ ଗୀତକୁ ମୋ ସହିତ ଆଉ ଥରେ ଗାଅ। ବବଲୁ ବବଲି ଖେଳିଲେ ଖେଳ, ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋଠା, ବେଲୁନ ଫାଟିଲା ଠୋଠା, ବବଲୁ ବବଲି ହା ହା, ବବଲୁ ବବଲି ହା ହା। ତ ପିଲାମାନେ, ବବଲୁ ବବଲି ସେ ବେଲୁନ ଆଣି କ'ଣ କଲେ କହିଥିଲି ନା? ଖେଳ ଖେଳିଲେ ସେମାନେ। କିପରି ଖେଳିଲେ ପିଲାମାନେ? ସେମାନେ ଆଠଟି ବେଲୁନକୁ ଏକାଠି ଯୋଡ଼ି ଦେଇ ପିଲାମାନେ କ'ଣ କଲେ? ସେ ବେଲୁନକୁ ଛାଡ଼ିଦେଲେ। ତ ଛାଡ଼ିଦେଲେ କୁଆଡ଼େ ଯିବ ପିଲାମାନେ ବେଲୁନ? ବେଲୁନ ଆକାଶ ଉପରକୁ ଉଡ଼ିଗଲା। ତ ଉଡ଼ିଗଲା ପରେ କ'ଣ ହେଲା ପିଲାମାନେ? ତ ଆକାଶ ଉପରକୁ ଉଡ଼ିଗଲା ପରେ ବେଲୁନଟି ଫାଟିଗଲା। ତ ଫାଟିଗଲା ପରେ କିପରି ଶବ୍ଦ ହେବ ପିଲାମାନେ? ବେଲୁନଟି ଠୋ ଠା ପରି ଶବ୍ଦ ହେଲା ପିଲାମାନେ। ସେମାନେ ଦେଖିଲେ ସେମାନଙ୍କର ବେଲୁନ ଆକାଶ ଉପରକୁ ଯାଇ ଆକାଶ ଉପରେ ବେଲୁନଟି ଫାଟି ଯାଇଛି ପିଲାମାନେ। ଫାଟିଗଲା ପରେ କିପରି ଶବ୍ଦ ଆସିବ ପିଲାମାନେ? ବେଲୁନର ଠୋଠା ପରି ଶବ୍ଦ ଆସିବ। ତ ବବଲି ଓ ବବଲି ତାହା ଶୁଣିଲେ, ଠୋ ଠା ଶବ୍ଦକୁ ଶୁଣିଲେ ଏବଂ ଦେଖିଲେ ବେଲୁନଟି ଫାଟି ଯାଇଛି। ତ ପିଲାମାନେ, ତୁମମାନଙ୍କର ବେଲୁନ ବି ସେମିତି ଫାଟି ଯାଇଥିବ ନା? ହଁ ପିଲାମାନେ, ସମସ୍ତଙ୍କର ବେଲୁନ ସେପରି ଫାଟିଯାଏ। ତ ପିଲାମାନେ, ମୋ ଏହି ଗୀତ ତୁମମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ତୁମ ପରି ଛୋଟ ଛୋଟ ପିଲାମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ। ସେମାନେ ମଧ୍ୟ ଦେଖିବେ ଏବଂ ଏ ଗୀତକୁ ମୋ ସହିତ ଗାଇବେ।